2018 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ବିଜୟ ମିଶ୍ରଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର ମିଳିଛି। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମନମୋହନ ମହାପାତ୍ର ମନୋନୀତ କରାଯାଇଥିବା ବେଳେ ଶ୍ରେଷ୍ଠ ଅଭିନେତା ଭାବରେ ମେହେର ଦାସ, ଶ୍ରେଷ୍ଠ ଅଭିନେତ୍ରୀ ଅର୍ଚ୍ଚିତା ମନୋନୀତ ହୋଇଛନ୍ତି। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଭିଜା ମାଟିର ସ୍ୱର୍ଗକୁ ମନୋନୀତ କରାଯାଇଥିବା ବେଳେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପାଇବେ ଅକ୍ଷୟ ପରିଜା। 2018 ପାଇଁ ଘୋଷିତ ହୋଇଛି ରାଜ୍ୟ ଚଳଚ୍ଚିତ୍ର ଓ ଟେଲି ପୁରସ୍କାର। ସଂସ୍କୃତି ଭବନରେ 27ଟି ବିଭାଗ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଭିଜା ମାଟିର ସ୍ୱର୍ଗକୁ ମିଳିଛି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ମେହେର ଦାସଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଅର୍ଚ୍ଚିତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଘୋଷଣା କରାଯାଇଛି। ବିଜୟ ମିଶ୍ରଙ୍କୁ ମିଳିଛି ସମ୍ମାନଜନକ ଜୟଦେବ ପୁରସ୍କାର। ସେହିପରି ମନମୋହନ ମହାପାତ୍ର ଶ୍ରେଷ୍ଠ ନିର୍ଦ୍ଦେଶକ, ଶାନ୍ତିରାଜ ଖୋସଲା ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ବସନ୍ତରାଜ ସାମଲ ଶ୍ରେଷ୍ଠ ଗୀତିକାର ଏବଂ କାହାଣୀ ଓ ସଂଳାପ ପାଇଁ ନିରଞ୍ଜନ ରେଡ୍ଡୀଙ୍କୁ ମିଳିବ ପୁରସ୍କାର। ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ରାଖୀ, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବରେ ସଂଗ୍ରାମ ମହାରଣା, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବରେ କରୁଣାକର ଓ ଗାୟିକା ଭାବେ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ମନୋନୀତ କରାଯାଇଛି। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପାଇବେ ଅକ୍ଷୟ ପରିଜା।
ଏ ବ୍ୟାପାରରେ ମୁଁ ବୋଲି କହିବାର ଶକ୍ତି ମୋର କେବେ ନଥିଲା, ଆଜି ବି ନାହିଁ। ମୁଁ ନୁହେଁ, ଏ କାର୍ଯ୍ୟଟି ଆମମାନଙ୍କର, ଆମର। ସେ ଆମେରେ ବହୁତ ଲୋକ ରହିଛନ୍ତି, ସ୍ପଟ୍ ବୟଟି ରହିଛି, ଡାଇରେକ୍ଟର ରହିଛନ୍ତି, ପ୍ରଯୋଜକ ରହିଛନ୍ତି, ଯାହାର ପଇସା ଲାଗିଛି। ମୁଁ ପାଇଛି ବା ମୁଁ ବାହକ ହେଇଛି ବା ବୁଝିଆ ହେଇଛି, ଆଉ କିଛି ନୁହେଁ।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆଗରୁ ମଧ୍ୟ ପାଇଛି, କିନ୍ତୁ ଏଇ ବର୍ଷ ଚାମ୍ପିୟନର ଫିଲ୍ମର ପାଇଁ ପାଇବାଟା ନିହାତି ଭାବେ ନିଆରା ମୋ ପାଇଁ। ଏଥିପାଇଁ କି ଯେ ଫିଲ୍ମଟା ମୋ ପାଇଁ କି ବହୁତ ହି କଷ୍ଟଦାୟକ ଥିଲା। ମୋତେ କ୍ୟାରେକ୍ଟରଟା ହିଁ ମୋତେ ବହୁତ କଷ୍ଟ କରିବାକୁ ମାନେ ବାଧ୍ୟ କରେଇଥିଲା। ବକ୍ସର କ୍ୟାରେକ୍ଟର ଥିଲା, ତା ସହିତ ଗୋଟେ ଯାତ୍ରା ମଞ୍ଚର ଗୋଟେ ହିରୋଇନର କ୍ୟାରେକ୍ଟର ଥିଲା, ତ ଡେଫିନେଟଲି ଡିଫିକଲ୍ଟ ଥିଲା।
ସେହିପରି ଟେଲି ଚଳଚ୍ଚିତ୍ରର 20ଟି ବିଭାଗ ପାଇଁ ପୁରସ୍କାର ଘୋଷଣା ହୋଇଛି। ପେନ୍ସନକୁ ବେଷ୍ଟ ଟେଲି ଫିଲ୍ମ ଆୱାର୍ଡ ମିଳିଥିବା ବେଳେ ରହିଛି ରହିବି ତୋରି ପାଇଁକୁ ମିଳିଛି best tele serial award.
Jury team, impartial jury team ଗଠନ ଏବଂ ଜୁରିର selection, impartiality and transparency. So ମୁଁ ଆକୁ ଏତିକି ମ୍ୟାନେଜମେଣ୍ଟ କରିଛି ଯେ ଭିଉଅର୍ସମାନଙ୍କର ଯେଉଁ ଥଟ୍ ପ୍ରୋସେସ୍ ଏବଂ ସିନେମାର ବିଭିନ୍ନ ପାରାମିଟରକୁ ନେଇ ଯେଉଁ ଘୋଷଣା, ବିଜୟୀମାନଙ୍କ ଘୋଷଣା ହେଇଛି, ମୁଁ ଭାବୁଛି ଇଏ ଉତ୍ସାହିତ କରିବ ସିନେମା ଜଗତ ଏବଂ ଟେଲିଫିଲ୍ମ ଜଗତକୁ।
ଜୟଦେବ ପୁରସ୍କାର ପାଇଁ 1 ଲକ୍ଷ, ମୋହନ ସୁନ୍ଦରଦେବ ଗୋସ୍ୱାମୀ ସମ୍ମାନ ପାଇଁ 50,000 ଟଙ୍କା ପୁରସ୍କାର ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।